ଆମେ ଆପଣଙ୍କର ଯେତେବେଳେ ବାସ୍ତୁ ଭିଜିଟରେ ଯାଇଥାଉ, କିଛି ନା କିଛି ଆପଣଙ୍କୁ ଆମେ ଜଣେଇବା ପାଇଁ ଚେଷ୍ଟା କରିଥାଉ। ଆମେ ଏକ ବାସ୍ତୁ ଭିଜିଟରେ ଯେତେବେଳେ ଆମେ ଏକ ପ୍ରୋଗ୍ରାମରେ ଯାଇଥିଲେ, ତ ସେଠି ଆମେ ଦେଖିଲେ ତାଙ୍କର ଯୋଉ ବାସ୍ତୁ ପ୍ଲାନିଂ କରିଛନ୍ତି ବା ଯୋଉ ଘରର ବା ଗୃହର ଯୋଉ ଡାଇଗ୍ରାମ ବା ନକ୍ସା ଯୋଉଟା କରିଛନ୍ତି, ସେଥିରେ ନର୍ଥ ଇଷ୍ଟ କର୍ଣ୍ଣର, ଯୋଉଟାକୁ ଆମେ ଈଶାନ କୋଣ ବା ଐଶାନ୍ୟ କୋଣ କହୁ, ଏ ଐଶାନ କୋଣଟାକୁ ସେ କଟିଂ କରିଦେଇଛନ୍ତି। ଯୋଉଠି ପ୍ଲାନିଂରେ ଯେ ତାଙ୍କର ଜାଗାର କିଛି ଅଲଗା କିଛି କରିବା ପାଇଁ ସେଇଟାକୁ ସିଏ କଟିଂ କରିକି ଜାଗା ଅନେକ ଜାଗା ବାହାର କରିଦେଇଛନ୍ତି। ତ ଜାଗା ଯେତେବେଳେ କଟିଂ, ମାନେ ଯେତେବେଳେ ଈଶାନ କୋଣକୁ ବା ଐଶାନ୍ୟ କୋଣକୁ ଯେତେବେଳେ ଛୋଟ କରିଦେଇଛନ୍ତି ବା ଈଶାନ କୋଣରେ ଯେତେବେଳେ କୌଣସି ଫାଙ୍କା ରଖିଛନ୍ତି, ଯୋଉ କୋଣଟାକୁ ବୃଦ୍ଧି କରାଯାଏ ବା ଫାଙ୍କା ରୁହେ ନାହିଁ। ଆପଣ ମନେ ରଖନ୍ତୁ, ତାଙ୍କର ଆମେ ତ କହିବାନି ଯେ କଣ ତାଙ୍କର ଅସୁବିଧା ହେଲା ବା ସିଏ କେମିତି ପାରିବାରିକ ସଦସ୍ୟ ମାନଙ୍କୁ କେମିତି ସିଏ ହରେଇଥିଲେ ବା କେମିତି ତାଙ୍କର ଦୁର୍ଘଟଣାଗ୍ରସ୍ତ ହେଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବାନି। ଆମେ ଆଲୋଚନା କରିବା ଏଇଥିପାଇଁ ଯେ ଆପଣମାନେ ସେମିତି କରନ୍ତୁ ନାହିଁ। ଆପଣ ଯଦି କୌଣସି ଜିନିଷକୁ, କୌଣସି ଘରକୁ କଟିଂ କରିବା ଠିକ ନୁହେଁ। ତଥାପି ଯଦି ଆପଣ କଟିଂ କରିବା ପାଇଁ ଚାହୁଁଛନ୍ତି ବା ଘରର କୌଣସି ଅଂଶ ଆପଣ କଟ୍ କରିକିରି କିଛି ଜାଗା ବା ସ୍ପେସ୍ କିଛି ବାହାର କରିବା ପାଇଁ ଚାହୁଁଛନ୍ତି ବା କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ ସାଉଥ ଇଷ୍ଟ କର୍ଣ୍ଣରକୁ ଆପଣ ଛୋଟ କରିବା ପାଇଁ। କିନ୍ତୁ ଆପଣ କେବେ ବି ନର୍ଥ ଇଷ୍ଟ କର୍ଣ୍ଣରକୁ ଆପଣ କେବେ, ଯୋଉଟାକୁ ଆମେ ବାସ୍ତୁର ବି ହେଡ କହିଥାଉ ବା ମୁଣ୍ଡ କହିଥାଉ, ତାକୁ ଆପଣ କେବେ ଛୋଟ କରନ୍ତୁ ନାହିଁ। ଇଏ ଆପଣଙ୍କର ପରିବାର ସହିତ ଆପଣଙ୍କର ସବୁ କ୍ଷେତ୍ର ନେଇକିରି ଆପଣଙ୍କୁ ଏ ଡିଷ୍ଟର୍ବାନ୍ସ ଗୁଡା କରିଥାଏ। ଆପଣ ମନେ ରଖନ୍ତୁ, କେବେ ବି 0ରୁ 90 ଡିଗ୍ରୀ ପର୍ଯ୍ୟନ୍ତ ଇଏ ଏଇ ଯୋଉ ଆପଣଙ୍କର ଯୋଉ କର୍ଣ୍ଣରଟି ଆସିବ ନର୍ଥରୁ ଇଷ୍ଟ ପର୍ଯ୍ୟନ୍ତ, ନର୍ଥର 0 ଡିଗ୍ରୀରୁ ଇଷ୍ଟ 90 ଡିଗ୍ରୀ ପର୍ଯ୍ୟନ୍ତ, ଏତିକି ଆପଣ କେବେ ଚେଷ୍ଟା କରନ୍ତୁନି ଯେ କାଟିବା ପାଇଁ। ମୁଖ୍ୟତଃ ଆପଣ 45ରୁ 65 ଭିତରେ ବା 70 ଭିତରେ ଆପଣ କେବେ ବି କୌଣସି ପ୍ରକାର କଟିଂ ବା କୌଣସି କର୍ଣ୍ଣରକୁ ଆପଣ କଟିଂ କରନ୍ତୁ ନାହିଁ, ଯୋଉଟା କି ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ ବା କିଛି ଅସୁବିଧା ଆଣିକିରି ଠିଆ କରିପାରେ। ତ ଇଏ ଖାଲି ନର୍ଥ ଇଷ୍ଟ କର୍ଣ୍ଣର ଆପଣ ଖାଲି ପାରିବାରିକ ସଦସ୍ୟଙ୍କୁ ବା ରୋଗାଗ୍ରସ୍ତ କରିବା ପାଇଁ ତା ନୁହେଁ, ରୋଗାଗ୍ରସ୍ତ କରିବା ସହିତ ଆପଣଙ୍କର ବି ବିଜନେସ ବା କର୍ମକ୍ଷେତ୍ର ନେଇକିରି ଅସୁବିଧା କରିଥାଏ, ଜଳଜାତୀୟ ରୋଗ ଗୁଡା କ୍ରିଏଟ କରିଥାଏ ବା ଆପଣଙ୍କର ଯେମିତି କୌଣସି ପ୍ରକାର ଲିଭର ସମସ୍ୟା ବା ଜଳ ଉଦରୀ ରୋଗ ଠାରୁ ଆରମ୍ଭ କରି ଯାହା ବି ଜଳ ସମ୍ବନ୍ଧୀୟ ରୋଗ ଆପଣଙ୍କୁ ସେ ଦେଇଥାଏ। ତା ସହିତ ଆପଣ ମନେ ରଖନ୍ତୁ, ସବୁବେଳେ ଯଦି ନର୍ଥ ଇଷ୍ଟ କର୍ଣ୍ଣର ବା ଈଶାନ କୋଣ ଯଦି ଡିଷ୍ଟର୍ବାନ୍ସ ହୁଏ, ନିଶ୍ଚିତ ଭାବରେ ସାଉଥ ୱେଷ୍ଟ କର୍ଣ୍ଣର, ପଶ୍ଚିମ ଦକ୍ଷିଣ କୋଣ ବି ଡିଷ୍ଟର୍ବାନ୍ସ ହେବ।